ଗୋପବନ୍ଧୁ ନିଜ ଭାଷାରେ ସେ ଦର୍ଶେଇଛନ୍ତି ଯେ ଯେତେ କାବ୍ୟ ଅଛି ଭଞ୍ଜଙ୍କର, ସବୁଠୁ ଶ୍ରେଷ୍ଠ କାବ୍ୟ ହଉଛି ବୈଦେହୀଶ ବିଳାସ। ଲାବଣ୍ୟବତୀ ଯଦିଓ ରସପୂର୍ଣ୍ଣ କାବ୍ୟ, ବୈଦେହୀଶ ବିଳାସ କାବ୍ୟ ଭିତରେ ଶ୍ରେଷ୍ଠ। ସେଇଥିପାଇଁ ସେ କହୁଛନ୍ତି, କବି କୂଳ କଞ୍ଜ ଉପଇନ୍ଦ୍ର ଭଞ୍ଜ ନମେ ତବ ପାଦ ତଳେ, କାବ୍ୟ ସୁମାଧୁରୀ ଭାଷା ସୁଚାତୁରୀ ପ୍ରକାଶି ଗଲ ଉତ୍କଳେ। ଜନ୍ମି ରାଜକୂଳେ ବୈଭବ କୋଳେ ଅତୁଳ ସୁଖ ସଦନେ, ତେଜି ସେ ସମ୍ଭୋଗ ଆଚରିଲ ଯୋଗ ବୀଣା ପାଣି ଆରାଧନେ। କାଳ ବଳିଆର ଆଣଇ ସକଳ ନବ ରୁଚି ନବ ଜ୍ଞାନ, ମାତ୍ର ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚ ସ୍ଥାନ। ବର୍ତ୍ତମାନ ଦେଖିବା ଯେ କୋଉ ଦୃଷ୍ଟିରୁ ଆମେ ବୈଦେହୀଶ ବିଳାସଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ କହିବା। ପ୍ରଥମ ହେଲା ବୈଦେହୀଶ ବିଳାସର ପ୍ରଥମ ଛାନ୍ଦ ସେ ଆରମ୍ଭ କରିଛନ୍ତି ସୂର୍ଯ୍ୟ ଏବଂ ବିଷ୍ଣୁ ଉଭୟ ମାନେ ଏକାଧାରରେ ଉଭୟଙ୍କୁ ବୁଝେଇବ। ଏମିତି କି ଏଇ ଯୋଉ ଗୋଟେ ଗୋଟେ ପାଦ ଦଶ ଦେବ ଦେବୀଙ୍କର ଅର୍ଥକୁ ମଧ୍ୟ ବିଶ୍ଳେଷଣ ଯେ କବି ଲେଖିଲେ ସୂର୍ଯ୍ୟଙ୍କୁ ଆଗ, ଯେହେତୁ ସୂର୍ଯ୍ୟ ବଂଶର ପୁରୁଷୋତ୍ତମ ଦେବ ଭଳିଆ ମାନେ ରାମଚନ୍ଦ୍ର ଭଗବାନଙ୍କର ଅବତାର ହିସାବରେ ସେ ସୂର୍ଯ୍ୟବଂଶ ଜନ୍ମ ହେଇଥିବାରୁ ଉପେନ୍ଦ୍ର ଭଞ୍ଜ ପ୍ରଥମେ ସୂର୍ଯ୍ୟଙ୍କର ବନ୍ଦନା କରୁଛନ୍ତି। ବନ୍ଦଇ ଦୀନ ବାନ୍ଧବ ହରି, ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିସ୍ତାରୀ, ସ୍ୱଭାବେ ଇନ ଯେ। ବିଭୁ ଅନନ୍ତ ଅଙ୍କ ବିହାରୀ, କର ପଲ୍ଲବ ଯାର ସଞ୍ଚରୀ, ନିଶାଚରଙ୍କ ଉଲ୍ଲାସ ହରି, ପୂର୍ବେ ସୁମନ ଯେ। ବନ୍ଦଇ, ମୁଁ ବନ୍ଦନା କରୁଛି ହେ ଦୀନ ବାନ୍ଧବ। ଦିନ କହିଲେ ଦିବସ, ଦିବସର ବନ୍ଧୁ ହଉଛନ୍ତି ସୂର୍ଯ୍ୟ। ମୁଁ ଆପଣଙ୍କୁ ବନ୍ଦନା କରୁଛି ଦୀନ ବାନ୍ଧବ। ହରି କହିଲେ ବି ସୂର୍ଯ୍ୟ, ହରିର ଅର୍ଥ ହଉଛି ସୂର୍ଯ୍ୟ, ତାର ଅନେକ ଅର୍ଥ ଅଛି। ହରି ଗୋଡା ହଉଛି, ହରି ପଳା ହଉଛି, ହରି ଡାକ ଦେଲା, ହରି ଗୀତ, ବହୁତ ଅର୍ଥ ଅଛି। ତ ସେଇଥିରୁ ଏଇଠି ବନ୍ଦଇ ଦୀନ ବାନ୍ଧବ ହରି, ହେ ସୂର୍ଯ୍ୟ ମୁଁ ଆପଣଙ୍କୁ ବନ୍ଦନା କରୁଛି। ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ। ତମ କହିଲେ ଅନ୍ଧକାର, ଯୋଉ ସୂର୍ଯ୍ୟ କି ଅନ୍ଧକାରକୁ ଖଣ୍ଡନ କରନ୍ତି। ଯେ ତମ ଚକ୍ର ମାନେ ସମୂହ, ସମସ୍ତ ପ୍ରକାର ଅନ୍ଧକାରକୁ ଖଣ୍ଡନ କରନ୍ତି ସେଇ ସୂର୍ଯ୍ୟ। ସଦା କମଳାନନ୍ଦ ବିସ୍ତାରୀ, କମଳ କହିଲେ ହଉଛି ପଦ୍ମ, କମଳାନନ୍ଦ କହିଲେ ପଦ୍ମର ଆନନ୍ଦ। ଯିଏକି ସୂର୍ଯ୍ୟ ଉଦୟ ହେଲା ମାତ୍ରେ ହିଁ ପଦ୍ମ ଫୁଟିବ, ସେଥିପାଇଁ ସେ କମଳର ଆନନ୍ଦ ବିସ୍ତାର କରନ୍ତି। ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ନ ଯେ, ସ୍ୱଭାବରେ ସୂର୍ଯ୍ୟଙ୍କୁ ଆମେ ଭଗବାନ ବୋଲି ମାନୁ। ଇନ ମାନେ ଦେବତା, ପ୍ରଭୁ, ଈଶ୍ୱର ଇତ୍ୟାଦି। ବିଭୁ ଅନନ୍ତ ଅଙ୍କ ବିହାରୀ, ଏ ସୂର୍ଯ୍ୟ ଆପଣ ଅନନ୍ତ ଯେ ଆକାଶ, ଆକାଶରେ ଅଙ୍କରେ ବିହାର କରନ୍ତି, ଅନନ୍ତ ଅଙ୍କ ବିହାରୀ। କର ପଲ୍ଲବ ଯାର ସଞ୍ଚରୀ, କର ମାନେ କିରଣ, ଯାର କିରଣ ପଡିବା ମାତ୍ରେ ନିଶାଚରଙ୍କ ଉଲ୍ଲାସ ହରି, ନିଶାଚର ସେ ପେଚା, ପେଚା ତାର ଆନନ୍ଦ ଭାଙ୍ଗିଯାଏ, ନଷ୍ଟ ହେଇଯାଏ, କାରଣ ସେ ଦିନରେ ଦେଖିପାରେ ନାହିଁ। ନିଶାଚରଙ୍କ ଉଲ୍ଲାସ ହରି ପୂର୍ବେ ସୁମନ ଯେ, ତମ ପୂର୍ବ ଦିଗର ଦେବତା। ବର୍ତ୍ତମାନ ଦେଖିବା ଯେ ସେଇ ଦିଟା ପାଦ କେମିତି ବିଷ୍ଣୁକୁ ବୁଝଉଛି, କାରଣ ଯେହେତୁ ସେ ବିଷ୍ଣୁଙ୍କର ଅବତାର ରାମଚନ୍ଦ୍ର, ବୈଦେହୀଶ ବିଳାସ ସେଥିପାଇଁ ଲେଖା ହେଇଛି, କହୁଥିଲେ ଆମର ପ୍ରଭାସ ବାବୁ। ତ ସେଇଥିପାଇଁ ସେ ଆରମ୍ଭ ହେଲା ବନ୍ଦଇ ଦୀନ ବାନ୍ଧବ ହରି। ସେଠି ଦୀନ ଦ ହସଇକାର ଦିନ ଦିବସ ଅର୍ଥରେ ବ୍ୟବହାର ହେଇଥିଲା, ଏଇଠି ଦ ଦୀର୍ଘଇକାର, ଦୀନ ମାନେ ଦରିଦ୍ର, ଦରିଦ୍ରର ବନ୍ଧୁ ହେ ବିଷ୍ଣୁ, ମୁଁ ଆପଣଙ୍କୁ ବନ୍ଦନା କରୁଛି। ବନ୍ଦଇ ଦୀନ ବାନ୍ଧବ ହରି କହିଲେ ବି ବିଷ୍ଣୁ। ଯେ ତମ ଚକ୍ର ଖଣ୍ଡନକାରୀ, ସେଠି ତମ କହିଲେ ସୂର୍ଯ୍ୟଙ୍କ ଅର୍ଥରେ ଅନ୍ଧକାର ନିଆ ହେଇଥିଲା, ବିଷ୍ଣୁଙ୍କ ଅର୍ଥରେ ତମର ଆଉ ଥରେ ଦ୍ୱିତୀୟ ଅର୍ଥ ହଉଛି ରାହୁ। ରାହୁକୁ ଯିଏ ଚକ୍ରରେ ଖଣ୍ଡନ କରିଥିଲେ, ସୁଦର୍ଶନ ଚକ୍ର, ସେଇଠି ଚକ୍ର କହିଲେ ସମୂହ ଅର୍ଥରେ ବ୍ୟବହାର ହେଇଥିଲା। ଯେ ତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିହାରୀ। ଲକ୍ଷ୍ମୀଙ୍କର ଗୁଡେ ନାଁ ଅଛି ଯେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଆମେ ଜାଣିଛେ। ତ ସେଇ ଲକ୍ଷ୍ମୀଙ୍କର ଆନନ୍ଦ ବର୍ଦ୍ଧନକାରୀ ହେ ବିଷ୍ଣୁ, ସେ ସ୍ୱଭାବ ଇନ ସ୍ୱଭାବରେ ତାଙ୍କୁ ବି ବିଷ୍ଣୁ ବୋଲି କୁହାଯାଏ, ପ୍ରଭୁ ବୋଲି ମାନୁ ଆମେ। ଏମିତି ତାପରେ ପଦ ଦେଖନ୍ତୁ, ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଇନ ଯେ ବିଭୁ ଅନନ୍ତ ଅଙ୍କ ବିହାରୀ କର ପଲ୍ଲବ ଯାର ସଞ୍ଚରୀ, ଯାର କର ପଲ୍ଲବ ମାତ୍ରକେ ସେ ନିଶାଚର ଏଇଠି ହଉଛି ରାକ୍ଷସ।